ଐତିହାସିକ ବାଲିଯାତ୍ରା କଟକ 2025 ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା। ଆମର ଆଜି ପଞ୍ଚମ ଦିବସରେ, ଫିଫ୍ଥ ଇଭିନିଂରେ କୁହନ୍ତୁ, ସେଇଥିରେ ଆମର ବାଲିଯାତ୍ରାରେ ଆଜି ଆମର ସ୍ପେଶାଲ ଆସିଛନ୍ତି ସୁଫି ବ୍ୟାଣ୍ଡ। ସୁଫି ବ୍ୟାଣ୍ଡ ସହିତ ହମ୍ ସୁଫି ବ୍ୟାଣ୍ଡର ତାଙ୍କର ପରଫର୍ମାନ୍ସ ସହିତ ଆମର ଲୋକାଲ ଟ୍ରୁପ୍ସ ମଧ୍ୟ ପରଫର୍ମ କରି ଗଲେଣି। କଥକ EZCCରୁ କଥକ ଆସିକି ପରଫର୍ମ କଲେଣି। ଆମର ଅକ୍ଷୟ ମହାନ୍ତି ମଞ୍ଚରେ ମଧ୍ୟ ଇକ୍ୱାଲି ଆମର ଅନ୍ତରା ଚକ୍ରବର୍ତ୍ତୀଙ୍କ ପରଫର୍ମାନ୍ସ ଚାଲିଛି। ସୋ ସମସ୍ତେ ଯେତିକି ସମସ୍ତେ ମାର୍କେଟିଂ ବଗେରା ସାରିକି ତାଙ୍କର ଆସିକି ଏଠି ସମସ୍ତେ ପୁଣି ଆଉଥରେ ସମସ୍ତେ ଏକଜୁଟ ହେଇଛନ୍ତି ସେଇ ମଞ୍ଚ, ଅକ୍ଷୟ ମହାନ୍ତି ମଞ୍ଚ ଆଉ ଏଇ ମଞ୍ଚ ପାଖରେ। ଆଉ ଓଭରଅଲ୍ ଦେଖିବେ ବାଲିଯାତ୍ରାଟା ଗୋଟେ ଲାଗୁଛି ଗୋଟେ ଏମିତି ଫେଷ୍ଟିଭାଲ ଯେଉଁଥିରେ କି ସମସ୍ତଙ୍କର କିଛି ନା କିଛି ରୋଲ୍ ରହିଛି। ଯେମିତି କିଏ ଆସୁଛି ତାର ଲାଇଭଲିହୁଡ୍ ପାଇଁ, ଚା ବିକାଳିଠୁ ଆରମ୍ଭ କରି ପେଁକାଳିଠୁ ସମସ୍ତେ ଯିଏ ଯାହାର ଲାଇଭଲିହୁଡ୍ ପାଇଁ ଆସୁଛନ୍ତି। କିଏ ଛୁଟିରେ 2 ଦିନ ସଟରଡେ ସଣ୍ଡେ ଥିଲା, କିଏ ଫ୍ୟାମିଲି ସହିତ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛନ୍ତି, କିଏ ତାଙ୍କର ଓଲ୍ଡ ପ୍ୟାରେଣ୍ଟସକୁ ଆଣିଛନ୍ତି ବା କଟକ ଇନ୍ କଟକ ଟିକେ ବୁଲେଇକି ନେବା ପାଇଁ, ଏଇଟିକୁ ଦେଖିବା ପାଇଁ, ସେଇ ବାଲିଯାତ୍ରାକୁ ଦେଖିବା ପାଇଁ। ବହୁତ ଜଣଙ୍କର ଭିଡ଼ ମୁଁ ଦେଖୁଛି କଳିଙ୍ଗ ତରଙ୍ଗିଣୀ ପାଖରେ ଟିକେ ବୋଟ୍ ଯାତ୍ରା କରିବା ପାଇଁ। ଏ ସବୁକୁ ଓଭରଅଲ୍ ଗୋଟେ ଆପଣ ଭ୍ୟୁ ଦେଖିବେ, ୟାଠୁ ବୋଧେ ସୁନ୍ଦର ଆଉ ଏଣ୍ଟାୟାର ଏସିଆରେ ବୋଧେ ଆଜିର ପୁରା ଉପରୁ ଦେଖିବେ ଯଦି ସାଟେଲାଇଟ୍ରୁ କଟକର ଏଇ ପୋର୍ସନଟା ହିଁ ବୋଧେ ସବୁଠୁ ସୁନ୍ଦର, ଇଣ୍ଡିଆର ସବୁଠୁ ସୁନ୍ଦର ପାର୍ଟ ହିଁ ଏଇଟା ଦେଖାଯିବ। ତ ଐତିହାସିକ ବାଲିଯାତ୍ରା କଟକ 2025 ସବୁଦିନ ପାଇଁ ଗୋଟେ ମେମୋରେବଲ୍ ଇଭେଣ୍ଟ ହେବାକୁ ଯାଉଛି। ଆଉ ଏ ସବୁ ଯାହା ପ୍ଲାନିଂ, ତାର ଏକ୍ଜିକ୍ୟୁସନ୍, ଏ ସବୁଥିପାଇଁ ସବୁ ଅଫିସର ଡେଡିକେଟେଡ୍ ବାଇ ଦ ପ୍ରପର ଗାଇଡେନ୍ସ ଆଉ proper planning of our collector ସାର୍ଙ୍କର ଦିଶା ନିର୍ଦ୍ଦେଶରେ ହିଁ ସବୁ ଚାଲିଛି। ତାଙ୍କର ପ୍ଲାନିଂ ଏକ୍ଜିକ୍ୟୁସନ୍ ଆମେ କରୁଛୁ ଆଉ ସବୁ ଅଫିସର ଡେଡିକେଟେଡ୍ ଅଛନ୍ତି ୟା ପାଇଁ। ମୁଁ ଆଶା କରୁଛି ଯେ ସୁନ୍ଦର ସହିତ ଆକର୍ଷିତ ସହିତ ସେଫଲି ଏଇ ବାଲିଯାତ୍ରାଟା କଟୁ 12 ଦିନ ଭିତରେ। ତା 11thରେ ଅକ୍ଷୟ ମହାନ୍ତି ମଞ୍ଚରେ ଆମର ଇଣ୍ଡିଆନ୍ ଆଇଡଲର ଫାଇନାଲିଷ୍ଟ ଟପର ମାନସୀ ଘୋଷ ପରଫର୍ମ କରିବେ ତାଙ୍କ ବ୍ୟାଣ୍ଡ ସହିତ। 12thରେ ଆମର କ୍ଲୋଜିଂ ସେରିମନି ଅଛି, ଅନରେବଲ ଗଭର୍ଣ୍ଣରଙ୍କ ଭିଜିଟ୍ ଅଛି ସେଦିନ। ତା ସହିତ ରିଷି ସିଂ ଯିଏକି ଆମର ଇଣ୍ଡିଆନ୍ ଆଇଡଲର ଟପର ଥିଲେ, ତାଙ୍କର ମଧ୍ୟ ପରଫର୍ମାନ୍ସ ଅଛି। ଆଜ୍ଞା ମଣ୍ଟୁ, ହଁ, ଅକ୍ଷୟ ମହାନ୍ତିରେ ମଣ୍ଟୁ ଛୁରିଆ ଆଉ ତାଙ୍କର ଟ୍ରୁପ୍ ପରଫର୍ମ କରିବାକୁ ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।